150 ସହରୁ ଉର୍ଦ୍ଧ୍ୱ ଲୋକଙ୍କର ଲକ୍ଷାଧିକ ଟଙ୍କାର ଠକେଇ ମାମଲା। ଅନିଲ ସାହୁ ନାମକ ଜଣେ ବ୍ୟକ୍ତି ଲୋକଙ୍କର ଲକ୍ଷାଧିକ ଟଙ୍କା ହଡ଼ପ କରିଛି। ଭୁବନେଶ୍ୱର ଜାଗସରାରେ ଏକ କମ୍ପାନୀ କରି ସେ ଆଉ ତାର ବାପା ଓ ଭଉଣୀ ସହିତ ମିଶି ଲୋକଙ୍କୁ ମିଛ ସତ କହି ଲୋକଙ୍କୁ କାମ ଦେବ ବୋଲି କହି ଟଙ୍କା ଆଦାୟ କରୁଥିଲା। ସେ ଟଙ୍କା ସିକ୍ୟୁରିଟି ବାବଦକୁ ରହିବ ବୋଲି କହୁଥିଲା। ହେଲେ ଦୁଃଖର ବିଷୟ, କାହାରିକୁ କିଛି କାମ ଦେଲା ନାହିଁ କି ପଇସା ମଧ୍ୟ ଫେରାଇଲା ନାହିଁ। ସେ ନେଇ ଇନଫୋ ଭ୍ୟାଲି ଥାନାର ଦ୍ୱାରସ୍ଥ ହେଲୁ, କିନ୍ତୁ ଇନଫୋ ଭ୍ୟାଲି କୌଣସି ପଦକ୍ଷେପ ନେଲା ନାହିଁ। ଅନିଲ ସାହୁ ଏବଂ ତାର ପରିବାର ଖୋଲାରେ ବୁଲିଲେ। ସମସ୍ତେ ନିରାଶ ହେବା ପରେ ଜିଲ୍ଲା ଆରକ୍ଷୀଙ୍କ କାର୍ଯ୍ୟାଳୟକୁ ଯିବା ପରେ ମୁଖ୍ୟ ଆସାମୀ ଅନିଲ ସାହୁ ଗତ 2 ତାରିଖରେ ଖୋର୍ଦ୍ଧା ସଦର ଥାନା ଆରେଷ୍ଟ କରିଛନ୍ତି। ହେଲେ ତାର ଭଉଣୀ ଓ ବାପା ବାହାରେ ବୁଲୁଛନ୍ତି, ଅନ୍ୟ ଲୋକଙ୍କୁ ମତେଇ ଝଗଡ଼ା କ୍ରିଏଟ୍ କରୁଛନ୍ତି। ତାପଙ୍ଗ ଏରିଆରୁ 5 ଲକ୍ଷ, ନିରାକାରପୁରରୁ 50,000, ନୟାଗଡ଼ରୁ 2 ଲକ୍ଷ, ବନମାଳୀପୁରରୁ 20,000, ଜଗତସିଂହପୁର ନାଉଗାଁ ଜାମୁଦଣ୍ଡାରୁ 5 ଲକ୍ଷ ଟଙ୍କା, ଇନଫୋ ଭ୍ୟାଲିରୁ 1 ଲକ୍ଷ ଟଙ୍କା, ପୁରୀ ଡେଲାଙ୍ଗରୁ 80,000 ଟଙ୍କା ଉଠାଇଥିଲା। ପ୍ରଶାସନ ଉଚିତ ତଦନ୍ତ କରିଲେ ଗରିବ ଗୁରୁବା ଏବଂ SC/ST ଲୋକମାନେ ଉପକୃତ ହୋଇପାରନ୍ତେ।
କ'ଣ କହିବେ, ଆଜି କାହିଁ ଥାନାକୁ ଆସିଥିଲେ?
ଅନିଲ ସାହୁ କମ୍ପାନୀ ମାଲିକ, ଯିଏକି ୟୁନାଇଟେଡ୍ କମ୍ପାନୀରୁ ଆସିଥିଲା, ସେ ମାଲିକ ଲୋକଙ୍କର ଅତ୍ୟଧିକ ଲକ୍ଷାଧିକ ଟଙ୍କା ହଡ଼ପ କରିଛି।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଲୋକମାନଙ୍କର କେମିତି ପଇସା ମିଳୁ ଆଉ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭିତରେ ରହୁ।
ସେ ବର୍ତ୍ତମାନ ତ ଥାନା ହାଜତରେ, ବର୍ତ୍ତମାନ ସେ ତ କୋର୍ଟ ଫରୱାର୍ଡ଼ ହେବେ। ଆଉ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି?
ଆମର ଦାବି ଲୋକମାନଙ୍କର ଯେଉଁ ପଇସା ରହିଛି, ସେ ପଇସା କେମିତି ତୁରନ୍ତ ସେମାନେ ପାଆନ୍ତୁ।
ମୋ ନାଁ ଶୁଭାଙ୍ଗୀ ପାଲଟା ସିଂହ।
କ'ଣ କହିବେ, କାହିଁକି?
ଆମେ ଏଠି ଏକାଠି ହେଇଛୁ। ଅନିଲ ସାହୁ, ଯିଏକି ୟୁନାଇଟେଡ୍ କମ୍ପାନୀ ଗୋଟେ କରିକି ଆମଠୁ ଲକ୍ଷାଧିକ ଟଙ୍କା ଲୁଟ୍ କରିକି ନେଇଛି, ଆମକୁ ଫେରସ୍ତ ଦେଉନି। ଆମ ଭିତରେ ବହୁତ ଗରିବ ଲୋକ ଅଛନ୍ତି, ST, SC, ବିଧବା, ବହୁତ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ସୁଧ ମୂଳ କରିକି ପଇସା ଦେଇଛନ୍ତି ତାକୁ। ଆମର ଦାବି କେମିତି ଲୋକ ସବୁ ପଇସା ପାଆନ୍ତୁ। ପ୍ରଶାସନଠୁ ଆମେ ଗୁହାରି କରୁଛୁ, ଆମେ ପ୍ରଶାସନକୁ, ଲୋକମାନେ କେମିତି ପଇସା ପାଇବେ, ଆଉ କିଛି ନୁହଁ।
ଆପଣଙ୍କ ଅଭିଯୋଗ ଅନୁସାରେ ତ ବର୍ତ୍ତମାନ ସେ ଥାନା ହାଜତରେ, ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେବେ। ବର୍ତ୍ତମାନ କ'ଣ ଆଉ ଅଧିକ ଆପଣ ଚାହୁଁଛନ୍ତି?
ସିଏ କୋର୍ଟ ଫରୱାର୍ଡ଼ ହେବେ, ସେ ପ୍ରଶାସନ ଜାଣିଥିବେ, ଆମକୁ ସେଥିରୁ କିଛି ଯାଏ ଆସେନି ଭାଇ। ଆମେ ଚାହୁଁ ଆମ ଲୋକ ପଇସା ପାଆନ୍ତୁ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।